ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କନ୍ଦମୂଳ ଖଟାର ରେସିପି ସେୟାର କରିବି। କନ୍ଦମୂଳକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା ଚୋପା ଛଡ଼େଇକି, ତାପରେ ତାକୁ କୁକରରେ 2ଟି ସିଟି ମାରି ସିଝେଇ ନେବା। ଏବେ ଗୋଟେ କରେଇରେ 2 ଚାମଚ ରିଫାଇନ୍ ତେଲ ନେଇଯିବା। ସେଥିରେ ସୋରିଷ ପକାଇ ନେବା ଆଉ 2ଟି ଶୁଖିଲା ଲଙ୍କା ପକାଇ ନେବା, ଭୃସଙ୍ଗ ପତ୍ର ପକାଇ ନେବା। ତାକୁ ହାଲକା ଭାଜି ନେବା। ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ପକାଇ ନେବା। ଗୁଡ଼କୁ ଅଳ୍ପ ଟିକେ ପାଣି ଦେଇ ମେଲ୍ଟ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଏଠି ଗୁଡ଼ ମୋର ପାଗ ହେଇଗଲାଣି। ଏବେ ଏଥିରେ କନ୍ଦମୂଳକୁ, ସିଝାଇ ରଖିଥିବା କନ୍ଦମୂଳକୁ ଆଡ଼୍ କରିନେବା। ତାକୁ ଭଲ କରି ଗୋଳାଇ ନେବା। ଏବେ ଏଥିରେ ଅଧ ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏଇଟା ଫୁଟିଗଲେ ଏଥିରେ ତେନ୍ତୁଳି ରସ ଆଡ଼୍ କରିନେବା। ତାପରେ ଗୋଟେ ଚାମଚ ଅଟାକୁ ଗୋଳେଇକି ଏଥିରେ ଆଡ଼୍ କରିନେବା, ନାଇଁ ତ ଆପଣ ଚାଉଳ ଚୁନା ବି ଗୋଳେଇକି ଆଡ଼୍ କରିପାରିବେ। ଅଟା ଭଲ କରି ଫୁଟିଗଲେ ଏଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା। ଲାଷ୍ଟରେ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିକି ୟାକୁ ସର୍ଭ କରିନେବା। ଆପଣ ଏଇଟା ଟ୍ରାଏ କରନ୍ତୁ।